ବୈଦେହୀଶ ବିଳାସ ବନୁପ୍ରାସ ଲେଖିଛନ୍ତି କବି ଶ୍ରେଷ୍ଠ ଉପେନ୍ଦ୍ର ଭଞ୍ଜ, 35 ଛାନ୍ଦ। ଆଉ ଟପିକ ରଖୁଛି, ରାବଣ ମାଗୁଛି ପିରତି ଭିକ୍ଷା। ଦେଖନ୍ତୁ, ବଡ଼ ସୁନ୍ଦର ବିଷୟବସ୍ତୁଟି। ଯେତେବେଳେ ରାବଣ ସୀତାଙ୍କୁ ଚୋରେଇ ନେଇ ଅଶୋକ ବନରେ ଶିଶୁପା ବୃକ୍ଷ ମୂଳରେ ଗୋଟେ ଅଟ୍ଟାଳିକା ତିଆରି କରି ରାକ୍ଷସୀମାନଙ୍କୁ ଜଗେଇ ସୀତାଙ୍କୁ ନଜରବନ୍ଦୀ କରିକି ରଖିଛି। ଏଣେ ପ୍ରଭୁ ଶ୍ରୀରାମ ସୀତାଙ୍କୁ ଠାବ କରିବା ନିମିତ୍ତ ଚତୁର୍ଦିଗକୁ ସୈନ୍ୟ ପଠେଇ ଦକ୍ଷିଣ ଦିଗକୁ ସେ ମଧ୍ୟ ସୈନ୍ୟ ପଠେଇଥିଲେ। ଦକ୍ଷିଣ ଦିଗରେ ସେମାନେ ସମ୍ବାଦ ପାଇଲେ ଯେ ଲଙ୍କାଧିପତି ରାବଣ ସୀତାଙ୍କୁ ଚୋରେଇ ନେଇ ସେ ଲଙ୍କା ଭୁବନକୁ ଚାଲି ଯାଇଛି। ସେତେବେଳେ ସମସ୍ତ ସୈନ୍ୟମାନଙ୍କ ସହ ହନୁମାନ ମଧ୍ୟ ଥିଲେ। ସସୈନ୍ୟ ସମସ୍ତେ ମିଶିକିରି କହିଲେ, ହେ ହନୁମାନ, ତମେ ହିଁ ସମୁଦ୍ର ଲଙ୍ଘିକିରି ତମେ ଲଙ୍କାକୁ ଯାଇପାରିବ, ତୁମେ ହିଁ ଲଙ୍କାକୁ ଯାଅ। ଆଜ୍ଞା, ସମସ୍ତଙ୍କର କଥାକୁ ରଖି ହନୁମାନ କଣ କରିଛନ୍ତି? ଶ୍ରୀରାମ ନାମକୁ ସ୍ମରଣ କରି ସାତ ସମୁଦ୍ର ପାର ହୋଇ ସେ ଲଙ୍କା ଗଡ଼କୁ ଯାଇ ଲଙ୍କା ଗଡ଼ ଭିତରେ ପଶି ଯାଇଛନ୍ତି। ହେଲେ ହନୁମାନ ଭାବୁଛନ୍ତି, ଯଦି ମୋର ନିଜ ରୂପ ଧରିକିରି ମୁଁ ଏ ଲଙ୍କା ଗଡ଼ରେ ବୁଲିବି, ମୋ ସହିତ ସମସ୍ତେ ଯୁଦ୍ଧ କରିବା ପାଇଁ ଏକା ପ୍ରସ୍ତୁତ ହେବେ, ମୋର ଲକ୍ଷ୍ୟ ପୂରଣ ହବନି। ଏବେ ମୁଁ ମୋର ନିଜ ରୂପକୁ ଲୁଚେଇକିରି ମୁଁ ଲଙ୍କା ଗଡ଼କୁ ଭ୍ରମଣ କରିବାକୁ ହବ। ଏହା ଭାବିକିରି ଏ ହନୁମାନ କଣ କରିଛନ୍ତି? ସନ୍ଧ୍ୟା ସମୟରେ ଗାଈ ଗୋଠ ଯାଉଛି, ଲଙ୍କାର ଗାଈ ଗୋଠ, ଯାହା ଘରକୁ ତାର ଗାଈ ମାନେ ଯିବେ ନା ସନ୍ଧ୍ୟା ସମୟରେ, ସେ ଗାଈ ଗୋଠ ମେଳରେ ଏ ହନୁମାନ ମାର୍ଜାର ରୂପ ଧାରଣ କରି ଲଙ୍କାଗଡ଼ ଭିତରେ ପଶି ଯାଇଛନ୍ତି। ଯେତେବେଳେ ପଶି ଯାଇଛନ୍ତି ଆଜ୍ଞା, ଲଙ୍କାର ଇଷ୍ଟ ଦେବୀ ହେଉଛନ୍ତି ଲଙ୍କ ଦେବୀ। ସେ କଣ ହନୁମାନଙ୍କୁ ଛାଡ଼ିଦେବେ? ସାଙ୍ଗେ ସାଙ୍ଗେ ଲଙ୍କ ଦେବୀ ଆସି ହନୁମାନଙ୍କ ନିକଟରେ ପ୍ରବେଶ ହେଇଗଲେ। କହିଲେ, ଥୟ ହୁଅ ବାନର, ରହିଯା। ବାନର ବୋଲିକିରି ଯେମିତି ଲଙ୍କ ଦେବୀଙ୍କର ପାଟିରୁ ବାହାରି ପଡ଼ିଲା, ହନୁମାନ ଭାବିଲେ, ଜାଣିଗଲା ରେ, ଜାଣିଗଲା, ଆଉ ମୁଁ ଛଦ୍ମ ରୂପ ଧରିକିରି ଯିବା ମୋର ଆବଶ୍ୟକ ନାହିଁ। ଠିକ ସେତେବେଳେ ହନୁମାନ ନିଜ ରୂପ ଧାରଣ କରି ଲଙ୍କ ଦେବୀଙ୍କ ନିକଟରେ ପ୍ରବେଶ ହେଇଗଲେ। ହେଲେ ଲଙ୍କ ଦେବୀଙ୍କୁ କହିଲେ, ମା, ତମେ ତ ଦୁନିଆ ଜାଗର ମା ନା, ତେଣୁକରି ମୋ ପ୍ରଭୁଙ୍କର ସ୍ତ୍ରୀଙ୍କୁ ରାବଣ ଚୋରେଇକିରି ଆଣିକିରି ସେ କେତେ ଯନ୍ତ୍ରଣା ଦଉଥିବ, ସେ କେମିତି ଅଛନ୍ତି କଣ କିସ ଆପଣମାନେ ତ ଜାଣିଥିବେ, ଆପଣ ତ ଜଗତର ମା, ତେଣୁକରି ତାଙ୍କୁ ମୁଁ ଠାବ କରିବା ନିମିତ୍ତ ଲଙ୍କାଗଡ଼କୁ ଆସିଛି, ଦୟାକରି ମତେ ଆଉ ପଥ ଅଟକାନ୍ତୁନି, ମୁଁ ସୀତା ମାଙ୍କୁ ଠାବ କରିବି। ଯଦି ଆପଣଙ୍କର ମୋ ପ୍ରତି ଦୟା ହବ, ତାହେଲେ ସୀତା ଦେବୀ କେଉଁ ସ୍ଥାନରେ ଅଛନ୍ତି ଆପଣ ମଧ୍ୟ କହିପାରନ୍ତି। ଦେଖନ୍ତୁ, ବିନୟ ପୂର୍ବକ ହନୁମାନ ଲଙ୍କଦେବୀଙ୍କୁ ଏ କଥା କହିଛନ୍ତି, କିନ୍ତୁ ଲଙ୍କଦେବୀ କପଟ ଆଚରଣ କରିଛନ୍ତି। କହିଲେ, ରେ ମୂର୍ଖ ବାନର, ସୀତା କୋଉ ସ୍ଥାନରେ ଅଛି ତତେ ମୁଁ କହିଦେବି, ତୁ ମତେ କଣ ବୋଲିକି ଭାବିଛୁ? ଏବେ ତତେ ମୁଁ ଭକ୍ଷଣ କରିବି। ଏହା ଭାବି ଲଙ୍କଦେବୀ ରାଗରେ ପ୍ରଜ୍ୱଳିତ ହୋଇ ହନୁମାନଙ୍କ ଉପରକୁ ଆସି ଯାଇଛନ୍ତି। ଯେତେବେଳେ ଆସି ଯାଇଛନ୍ତି, ସେତେବେଳେ ହନୁମାନ ଛାଡ଼ିବା ଲୋକ କି ଆଜ୍ଞା? ହନୁମାନ ମଧ୍ୟ ଛାଡ଼ି ନାହାନ୍ତି। ରାଗରେ ପ୍ରଜ୍ୱଳିତ ହୋଇ ଗୋଟିଏ ଚାପଡ଼ା ଏ ଲଙ୍କଦେବୀଙ୍କର ଗାଲକୁ ଦେଇଛନ୍ତି ଯେ ଲଙ୍କଦେବୀଙ୍କର ଗାଲଟା ଆଜ୍ଞା ଏମିତି ବୁଲି ପଡ଼ିଲା। ଏ ତ୍ରେତୟା ଯୁଗର ଲଙ୍କଦେବୀ ଏବେ କଳି ଯୁଗରେ ହେଇଛନ୍ତି, ସେ ହେଲେ ଲଙ୍କେଶ୍ୱରୀ, କଳି ଯୁଗରେ ହେଲେ ଆଜ୍ଞା ବାଙ୍କେଶ୍ୱରୀ। ତେଣୁକରି ଆପଣ ବାଙ୍କେଶ୍ୱରୀଙ୍କର ମୁହଁକୁ ଦେଖନ୍ତୁ, ମୁହଁଟା ବୁଲିକିରି ଆଜ୍ଞା ଅଛି, ଦେଖନ୍ତୁ, ସେ ହନୁମାନଙ୍କର ଚାପଡ଼ା ଖାଇଛନ୍ତି। ତେଣୁକରି ଲଙ୍କଦେବୀ ଭାବିଲେ, ଏଥର ବ୍ରହ୍ମାବାଣୀ ସତ୍ୟ ହେଇଗଲା, ମୁଁ ମର୍କଟ ହାତରୁ ମାଡ଼ ଖାଇଲି, ଏଥର ଲଙ୍କା ଧ୍ୱଂସ ହେଇଯିବ, ଏ ରାବଣ ନିଶ୍ଚିତ ଭାବେ ନିହତ ହେବ। ତେଣୁ ମୁଁ ତ ଏବେ ଛାଡ଼ିକିରି ଲଙ୍କାଗଡ଼କୁ ଚାଲିଯିବି, ହେଲେ ଆଜି ପର୍ଯ୍ୟନ୍ତ ତାର ଦାନା ପାଣି ଖାଇକିରି ତା ବା ତାର ସେବା ଶୁଶ୍ରୂଷାରେ ମୁଁ ପ୍ରୀତ ଥିଲି, ଗଲା ସମୟରେ ତାକୁ ଟିକେ ଚେତେଇ ଦେଇକିରି ଯିବି। ଏହା ଭାବି ଲଙ୍କଦେବୀ କଣ କରିଛନ୍ତି ନା, ରାବଣ ଶୋଇଛନ୍ତି, ଲଙ୍କଦେବୀ ଯାଇକିରି ତାଙ୍କୁ ସ୍ୱପ୍ନା ଦେଶରେ ଚେତେଇ ଦେଉଛନ୍ତି। ଦେଖନ୍ତୁ, କବି ଶ୍ରେଷ୍ଠ ଉପେନ୍ଦ୍ର ଭଞ୍ଜ କେମିତି ସୁନ୍ଦର ଭାବରେ ରଚନା କରିଛନ୍ତି ବୈଦେହୀଶ ବିଳାସ ବ ଅନୁପ୍ରାସ। ପ୍ରତ୍ୟେକ ପଦର ଆରମ୍ଭରେ ପରେ ଏକ ଆରମ୍ଭ ହବ। ଦେଖନ୍ତୁ, ବଡ ସୁନ୍ଦର ଏ ପଦ। ହଁ ହଁ, ବୋଧେ ଶୁଣିମା ହେଉ ସୁମତି ଶ୍ରବଣେ ଲଙ୍କରେ ପତି ଦିଲା ସନ୍ଦେଶ ଫେରାଇ ଯିବେ।
ବର୍ଗେ ବିଷୟବସ୍ତୁକୁ ଧ୍ୟାନ ଦିଅନ୍ତୁ।
କଣ?
କବି କେମିତି ଭାବରେ ରଚନା କରିଛନ୍ତି।
ଆଚ୍ଛା।
ବୁଦ୍ଧି ଶୁଣିମା ହେଉ ସୁମତି। ବୁଦ୍ଧି ଅର୍ଥାର୍ଥ ପଣ୍ଡିତ ଜନମାନେ, ସୁ ଅର୍ଥାର୍ଥ ଉତ୍ତମ। ଆପଣମାନେ ଉତ୍ତମ ମତିରେ ପ୍ରଭୁ ରାମଙ୍କର ଗାଥା ଓ କଥାକୁ ଶ୍ରବଣ କରନ୍ତୁ।
ଆଚ୍ଛା, ଆଚ୍ଛା।
ବୁଦ୍ଧି ଶୁଣିବା ହେଉ ସୁମତି। ବୈଶ୍ରବଣେ ଲଙ୍କ ଦେବତୀ। ଆଜ୍ଞା, ରାବଣଙ୍କର ଅନ୍ୟ ନାଁଟି ହେଲା ବୈଶ୍ରବଣ। ତାଙ୍କର ବୈଶ୍ରବଣ ବୋଲିକିରି ନାଁଟା କାହିଁକି ହେଇଛି?
କାହିଁକି?
ନା, ସେ ରାବଣ ହେଉଛନ୍ତି ବିଶ୍ରବା ଋଷିଙ୍କର ପୁଅ, ତେଣୁକରି ରାବଣଙ୍କର ଅନ୍ୟ ନାମଟି ହେଲା ବୈଶ୍ରବଣ। ବୈଶ୍ରବଣେ ଲଙ୍କ ଦେବତୀ। ରାବଣ ଶୋଇଛନ୍ତି, ଲଙ୍କାର ଦେବୀ ହେଉଛନ୍ତି ଲଙ୍କେଶ୍ୱରୀ। ଲଙ୍କେଶ୍ୱରୀ ଯାଇକି ରାବଣଙ୍କୁ ସ୍ୱପ୍ନାଦେଶରେ ଚେତେଇ ଦଉଛନ୍ତି।
ଆଚ୍ଛା ଆଚ୍ଛା।
ବିହିଲା ସନ୍ଦେଶ ହେଲା ଡିଜିବେଶ, ବାର୍ତ୍ତା ପ୍ରବେଶ ଜାହ୍ନକୀ କତିରେ ବିଂଶାକ୍ଷ। ରେ ବିଂଶାକ୍ଷ, ରେ ଦଶାନନ, ରେ ରାବଣ, ତୁ ଯୋ ସୀତାଙ୍କୁ ଆଣିକିରି ଅତି ଗୋପନ କରିକିରି ଅଶୋକ ବନରେ ଯୋ ବନ୍ଧିନୀ କରିକିରି ରଖିଛୁ, ନଜରବନ୍ଦୀରେ ରଖିଛୁ, ବିହିଲା ସନ୍ଦେଶ, ସେ ସନ୍ଦେଶ ଜାଣିପାରି କିଏ ସେ? ବିହିଲା ସନ୍ଦେଶ ହେଲାଟି ଜୀବେଶ, ଜୀବମାନଙ୍କର ଈଶ ହେଲେ ଯେ ରାମଚନ୍ଦ୍ର। ସେ ରାମଚନ୍ଦ୍ର କେମିତି ଏ ସନ୍ଦେଶ ପାଇକିରି ସେ ସୀତାଙ୍କ ନିକଟକୁ ବାର୍ତ୍ତା ପ୍ରବେଶ କରିସାରିଲାଣି। ଅର୍ଥାର୍ଥ ତୁ ଯୋ ଗୋପନ କରିକିରି ସୀତାଙ୍କୁ ଚୋରେଇକି ଆଣିକି ଅଶୋକ ବନରେ ରଖିଛୁ, ତାଙ୍କ ନିକଟରେ ତାଙ୍କ ସ୍ୱାମୀଙ୍କର ବାର୍ତ୍ତା ଆସିକିରି ପହଞ୍ଚି ଗଲାଣି।
ପହଞ୍ଚି ଗଲାଣି।
ଏହା କହି ଲଙ୍କ ଦେବୀ ସେ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଲଙ୍କାଗଡ଼ ଛାଡ଼ି ଦେଇଛନ୍ତି। ଯେତେବେଳେ ଲଙ୍କଦେବୀ ସ୍ୱପ୍ନାଦେଶରେ କଥା କହିଛନ୍ତି, ରାବଣଙ୍କର ନିଦ୍ରା ଭଗ୍ନ ହେଇଯାଇଛି, ସ୍ୱପ୍ନ କଥା ସେ ଭାବୁଛନ୍ତି। ତାପରେ କଣ ହେଇଛି? ବସି ସୋପନ
ମଣିମା ମଣିମା ସ୍ୱର୍ଣ୍ଣ
ଶୁଭେ ମଣିମା ରହିବ। ଦର୍ଶକ ବନ୍ଧୁ, ଧ୍ୟାନ ଦିଅନ୍ତୁ, ଦ୍ୱିତୀୟ ପଦରେ ଭଞ୍ଜ କବି କେମିତି ଖଞ୍ଜ ଉପରେ ଲେଖିଛନ୍ତି।
କଣ?
ବସି ସ୍ୱପନ ଚେତି କମ୍ପନ।
ଆଚ୍ଛା।
ଆଜ୍ଞା, ରାବଣଙ୍କର ନିଦ୍ରା ଭଗ୍ନ ହେଇଯାଇଛି। ତାପରେ ସେ ସ୍ୱପ୍ନ କଥା ଭାବି ଭାବି କମ୍ପମାନ ହୋଇ ସେ ନିଜେ ଚେତା ପାଇକିରି କମ୍ପମାନ ହେଇଯାଇଛନ୍ତି। ବସି ସ୍ୱପନ ଚେତି କମ୍ପନ, ବାହାରିଲା ସେ ଅଶୋକବନ। ମନେ ମନେ ରାବଣ ଭାବିଲା, ଏ ସାତ ସମୁଦ୍ର ଲଙ୍ଘିକିରି କିଏ ସେ ରାମଙ୍କର ଦୂତ ଆସିକିରି ଲଙ୍କାଗଡ଼ରେ ପ୍ରବେଶ କରିସାରିଲା। ତା ଅର୍ଥ ଯଦି ସେ ଆସିଛି, ନିଶ୍ଚିତ ଭାବେ ଏ ଅଶୋକବନ ଭିତରେ ଥିବ ନା। ମୁଁ ଏବେ ନିଶ୍ଚିତ ଭାବେ ଅଶୋକବନକୁ ପଦଯାତ୍ରା କରିବା ଆବଶ୍ୟକ। ଏହା ଭାବି ରାବଣ କଣ କରିଛି? ବସି ସ୍ୱପନ ତେଜି କମ୍ପନ ଚେତି କମ୍ପନ, ବାହାରିଲା ସେ ଅଶୋକବନ। ବହୁତ ଦିହୁଡ଼ି ଅନ୍ଧାର ଘଉଡ଼ି। ବେଳେ ପଦଯାତ୍ରା କରୁଛନ୍ତି, ଏ ରାବଣଙ୍କର ପ୍ରହରୀ ମାନେ କଣ କଲେ? ସାଙ୍ଗେ ସାଙ୍ଗେ ଆଜ୍ଞା ଦିହୁଡ଼ା ଗୁଡାକ ଜାଳିଲେ। କାହିଁକି ନା ଏବେ ସିନା ଏମିତି ଆଲୋକ ସଜା ହେଇଗଲା, ଆଗ କଣ ଏମିତି ଆଲୋକ ଥିଲା କି? ଏବେ ଯେମିତି ଆମର ମହାପ୍ରଭୁ ବିଦ୍ୟମାନ କରିବା ସମୟରେ ଦିହୁଡ଼ା ଦିହୁଡ଼ା ଧରିକିରି ଯାଉନାହାନ୍ତି, ଯୋଡ଼ା ଯୋଡ଼ା ତେଲ ପକେଇକିରି, ସେଇଟାକୁ ଦିହୁଡ଼ା କହନ୍ତି। ରାବଣଙ୍କର ସୈନ୍ୟମାନେ କଣ କଲେ? ବହୁତ ଦିହୁଡ଼ି ଅନ୍ଧାର ଘଉଡ଼ି, ଅନ୍ଧାରକୁ ଘଉଡ଼ାଇ ଆଲୋକ ଦେବା ନିମିତ୍ତ, କାହିଁକି ନା ରାଜା ଆସୁଛନ୍ତି। ଏ ପ୍ରହରୀ ମାନେ କଣ କରିଛନ୍ତି? ଦିହୁଡ଼ା ଗୁଡାକ ଜାଳିକିରି ସବୁ ଧାଡି ଧାଡି ହେଇକିରି ଠିଆ ହୋଇ ସମସ୍ତେ ମଣିମା ମଣିମା ଶବ୍ଦ ଉଚ୍ଚାରଣ କରୁଛନ୍ତି।
ମଣିମାଙ୍କର ଜୟ ହଉ, ମଣିମାଙ୍କର ଜୟ ହଉ,
ମଣିମାଙ୍କର ଜୟ ହଉ। ରାବଣ ପଦଯାତ୍ରା କରୁଛି ଅଶୋକବନକୁ। କେମିତି ଯାଉଛି ସେ ଯିବା ସମୟରେ ବୁଲାଉଛି ଚକ୍ର
ନେତ୍ର ବହି ଶୂଳ ତାସି ପତ୍ର
ବର୍ଗେ, ବିଷୟବସ୍ତୁକୁ ଧ୍ୟାନ ଦିଅନ୍ତୁ।
ହଁ। କଣ?
ଯେତେବେଳେ ରାବଣ ଅଶୋକବନକୁ ପଦଯାତ୍ରା କରୁଛନ୍ତି, ବୁଲାଉଛି ଚକ୍ର ପ୍ରାୟ ନେତ୍ର। ତାଙ୍କର ନେତ୍ର ଅର୍ଥାର୍ଥ ଆଖି।
ଆଖି।
ଆଖି ଗୁଡାକୁ କୁରାଳ ଚକ୍ର ଭଳିଆ ଚାରିଆଡେ ବୁଲେଇ ବୁଲେଇ ଚାହୁଁଛି।
ଘିରି ଘିରି।
କାହିଁକି ନା ସେ ରାମଦୂତ କାଳେ କୋଉଠି ଲୁଚି ଛପିକିରି ଥିବ, ମୁଁ ମୋ ମୁହଁରେ ପଡିପାରେ, ଏ ଦୃଷ୍ଟିରେ ବୁଲାଉଛି ଚକ୍ର ପ୍ରାୟ ନେତ୍ର। ବହି ଶୂଳ ଗଦା ଅସିପତ୍ର। ସେ ହସ୍ତରେ ଗଦା, ଶୂଳ, ଅସିପତ୍ର ବଲନ୍ତ ହେଲା ଖଡ୍ଗ, ଏପରି ବିଭିନ୍ନ ପ୍ରକାର ଅସ୍ତ୍ର ମଧ୍ୟ ଧାରଣ କରିଛି। ବିଂଶାର୍ଥ ଆନନ ଶୋଭା ଆନ। ଆଜ୍ଞା, ବିଂଶ ବଲନ୍ତ ହେଲା 20, 20ର ଅର୍ଦ୍ଧ ହେଲା 10।
10।
ଆନନ ବଲନ୍ତ ହେଲା ମୁଖ।
ମୁଖ।
ଅର୍ଥାତ୍ ରାବଣଙ୍କର ଯୋଉ 10 ମୁଖ, ଏ 10 ମୁଖଙ୍କର ଶୋଭା ବିଭିନ୍ନ ପ୍ରକାର ଶୋଭା ପ୍ରକାଶ ପାଉଛି। କୋ ମୁଖର କୋ ପ୍ରକାର ଶୋଭା ପାଉଛି, ତାହା ବର୍ଣ୍ଣନା କରିବା ଅସମର୍ଥ। ବିଂଶାର୍ଥ ଆନନ ଶୋଭା ଆନ ଆନ, ଆନ ନ ଲଙ୍ଘେ ଯାଦବ ଗୋତ୍ର ସେ ବିଂଶାକ୍ଷ। ଏ ଯୋଉ ବିଂଶାକ୍ଷ ଯେ ରାବଣ ସେ ପଦଯାତ୍ରା କରିକି ଯାଉଛି, ସୀତାଙ୍କର ପାଖାପାଖି ହେଇଯାଇଛି। ତାପରେ ବିଷୟବସ୍ତୁଟି କଣ ହେଇଛି? ବଡ ଭିକି ଉଠି
ଯାଉ ଦୁଷ୍ଟ, ବଡ଼ ଧୀରେ ସୀତା କଲେ ପୃଷ୍ଠ, ବିଷୟ ମାନ ବିଷୟ ସଂଶୟ
ନଷ୍ଟ ହେବ
ଭାବି ହେଲା ହୃଷ୍ଟ ସେ ବାତ ନଷ୍ଟ ହେବ ଭାବି ହେଲା ହୃଷ୍ଟ।
ଦର୍ଶକ ବନ୍ଧୁ, ବିଷୟବସ୍ତୁଟାକୁ ଧ୍ୟାନ ଦିଅନ୍ତୁ।
କଣ?
ବଡ ଭିକି ଉଠି ଯାଉ ଦୁଷ୍ଟ। ଏ ଦୁଷ୍ଟମତି ରାବଣ କଣ କରିଛି?
କଣ?
ବଡ ଭି ଅର୍ଥାର୍ଥ ଅଟ୍ଟାଳିକା।
ଅଟ୍ଟାଳିକା।
ଏ ଯୋଉ ସୀତାଙ୍କୁ ନେଇ ଅଶୋକ ବନରେ ଶିଶୁପା ବୃକ୍ଷ ମୂଳରେ ଯୋଉ ଅଟ୍ଟାଳିକା ତିଆରି କରି ସୀତାଙ୍କୁ ଯୋଉ ରାବଣ ରଖିନଥିଲେ, ସେ ଅଟ୍ଟାଳିକା ଉପରକୁ ଏ ଦୁଷ୍ଟମତି ରାବଣ ପହଞ୍ଚି ଯାଇଛି।
ମଣ୍ଡପ। ଯାଇଛି।
ବଡ ଭିଖି ଉଠି ଯାଉ ଦୁଷ୍ଟ, ବଡ ଭୀରେ ସୀତା କଲେ ପୁଷ୍ଠ। ବଡ ଭି ଅର୍ଥାର୍ଥ ଲଜ୍ଜା। ସେ ରାବଣକୁ ଦେଖି ଭୟ କରି, ଲଜ୍ଜା କରି ଏ ଯୋଉ ମା ଜଗତ ଜନନୀ ସୀତା କଣ କରିଛନ୍ତି? ପୃଷ୍ଠ କରିକିରି ବସି ପଡିଛନ୍ତି। ବଡ ଭୀରେ ସୀତା କଲେ ପୃଷ୍ଠ। ବିଷୟ ମାନ ଅତିଶୟ ସଂଶୟ, ନଷ୍ଟ ହେବ ଭାବି ହେଲା ହୃଷ୍ଟ ସେ ବାତଜ। ଆଜ୍ଞା, ବାତ ଅର୍ଥାର୍ଥ ପବନ, ପବନ ସତ ହନୁମାନ ବର୍ତ୍ତମାନ ସେ ପାଖ ନିକଟରେ ଅଛନ୍ତି। ହନୁମାନ ଭାବୁଛନ୍ତି ଅର୍ଥାର୍ଥ ରାବଣ ଆସିକିରି ପହଞ୍ଚିଗଲା। ମୁଁ ଯୋଉ ସନ୍ଦେହ କରୁଥିଲି ମା ସୀତା କିଏ ସେ କିଏ ସେ ବୋଲି, ଏବେ ଜାଣିପାରିଲି ଯେ ଏ ନିଶ୍ଚିତ ଭାବେ ମା ସୀତା, ତାଙ୍କ ନିକଟରେ ରାବଣ ପହଞ୍ଚି ସାରିଲାଣି।
ପହଞ୍ଚି ସାରିଲାଣି।
ଯଦି ମୋର ପ୍ରକୃତ ରୂପଟା ଏଇଠି ମୁଁ ଦେଖେଇଦେବି, ତାହେଲେ ରାବଣ ମୋତେ ଯୁଦ୍ଧ କରିବା ପାଇଁକା ପ୍ରସ୍ତୁତ ହବ। କିନ୍ତୁ ଏ ଯୋଉ ଦୁଷ୍ଟମତି ରାବଣ ସୀତାଙ୍କ ନିକଟରେ ପହଞ୍ଚିଗଲା, ମୋ ମା ସୀତାଙ୍କୁ ଏ ରାବଣ କେମିତି ରଖିଛି, କୋଉ ଭଳିଆ ଭାଷା ପ୍ରୟୋଗ କରୁଛି, ମାଙ୍କର ଅବସ୍ଥା କଣ ହେଇଛି, ମୁଁ ଜାଣିଲେ ତ ମୋ ପ୍ରଭୁଙ୍କୁ ଜଣେଇବି। ତେଣୁକରି ମୁଁ ଏଇଠି ମୋର ପ୍ରକୃତ ରୂପ ଦେଖେଇବି ନାହିଁ। ଏହା ଭାବି ଏ ଯୋଉ ହନୁମାନ କଣ କରିଛନ୍ତି? ମହୁମାଛି ରୂପ ଧାରଣ କରି ସୀତାଙ୍କ ନିକଟରେ ବସିଛନ୍ତି। ଦେଖନ୍ତୁ କେଡେ ସୁନ୍ଦର ଏ ପଦ। ତାପରେ ରାବଣ କଣ କରିଛି?
ବସେ ହୋଇ ମଧୁ ବାଣୀ ସରସ ସରତି ସ୍ରୋତେ ବସଇ ଭାସଇ ଦୈତ୍ୟ ନବସଇ କୃପା ମୋହଠାରେ ସୀତେ ବରାନି।
ବସେ ପାଶେ ବିଷୟବସ୍ତୁକୁ ଧ୍ୟାନ ଦିଅନ୍ତୁ। ବସେ ପାଶେ ହୋଇ ମଧୁବ୍ରତେ। ଆଜ୍ଞା, ଏ ଯୋଉ ରାବଣ ସୀତାଙ୍କ ନିକଟରେ ମଧୁବ୍ରତ ଅର୍ଥାର୍ଥ ସ୍ନେହରେ, ଖାଲି ଯେମିତି ଆମେ ସ୍ନେହ ଶ୍ରଦ୍ଧାରେ ଆଲିଙ୍ଗନ କଲା ଭଳି, ପ୍ରୀତି ଭାବରେ ଜଡ଼ିତ ଥିଲା ଭଳି, ସେ ଭଳିଆ ଅଭିନୟ କରି ଏ ଯୋଉ ଦୁଷ୍ଟମତୀ ରାବଣ ସୀତାଙ୍କ ନିକଟରେ ବସି ପଡ଼ିଛି। ବସେ ପାଶେ ହୋଇ ମଧୁବ୍ରତେ, ବାଣୀ ସରସ ସର କି ଶ୍ରୁତେ। ବାଣୀ ଅର୍ଥାର୍ଥ ଭାଷା।
ଭାଷା।
ଯୋଉ ଭାଷା ଗୁଡାକ ରାବଣ ସୀତାଙ୍କୁ କହୁଛି, ସରସ ଅର୍ଥାର୍ଥ ସୁନ୍ଦର, ସରଳ। ଆଉ ସେ ବାଣୀ ଗୁଡାକ ମା ସୀତାଙ୍କୁ ଶର ଭଳିଆ ବିଦ୍ଧ କରୁଛି କି ତାଙ୍କୁ ଏ ଭାଷା ଗୁଡାକ ଶୁଣିବା ପାଇଁ ଶ୍ରଦ୍ଧା ଲାଗୁଛି,
ତାଙ୍କ ଦେହକୁ ଶୀତଳ କରୁଛି କି ଶର ପରି ଯନ୍ତ୍ରଣା ଦଉଛି?
ଯନ୍ତ୍ରଣା ଦଉଛି, ସେ ବିଷୟକୁ ଜାଣିବା ପାଇଁ ରାବଣ ତାର ଉଦ୍ୟମ କରି ବାକ୍ୟାଳାପ କରୁଛି। କଣ ବୋଲି? ବସଇ ଭାସଇ ଦୈତ୍ୟ ନ ବସଇ କିପା କୃପା ମୋହ ଠାରେ ଚିତ୍ତରେ ବରାଙ୍ଗୀ।
ବରାଙ୍ଗୀ।
ବରାଙ୍ଗୀ ଆଜ୍ଞା, ବର ଅର୍ଥାର୍ଥ ଶ୍ରେଷ୍ଠ, ଶ୍ରେଷ୍ଠ ଅଙ୍ଗ ଯାହାର ସେ ହେଉଛନ୍ତି ମା ସୀତେ। ତେଣୁକରି ରାବଣ କହୁଛି, ରେ ବରାଙ୍ଗୀ ସୀତେ, ମୁଁ ଆସିକିରି ନୀତି ପ୍ରତି ତୋ ପାଖରେ ବସୁଛି, କେତେ ବିଷୟବସ୍ତୁ ଗପୁଛି, ଆଉ ଶେଷରେ ତୋର ମନବୋଧ କରିବା ନିମିତ୍ତ ମୁଁ କେତେ କଥା ମଧ୍ୟ କହୁଛି। ମୋ କଥାକୁ ତ କେବେ ହେଲେ ଗ୍ରହଣ କରିନାହୁଁ।
କେବେ ଶୁଣୁନ।
କିନ୍ତୁ କିପା କୃପା ମୋହ ଠାରେ ଚିତ୍ତରେ ବରାଙ୍ଗୀ, ମୁଁ ପରା ପ୍ରେମ ଆଶା ରଖିକିରି ତୋ ନିକଟକୁ ଦୌଡ଼ି ଦୌଡ଼ି ଆସୁଛି। ତୁ ମତେ କାହିଁକି ଘୃଣା କରୁଛୁ? ତୋ ହୃଦୟରେ ମୋ ପ୍ରତି ଟିକେ ସ୍ଥାନ ନାହିଁ? କିପା କୃପା ମୋହ ଠାରେ ଚିତ୍ତରେ ବରାଙ୍ଗୀ, ମୋ ପ୍ରତି ଟିକେ କୃପା ବୋହି ମତେ ଟିକେ ଆଉ ପ୍ରେମ ରସରେ ବାନ୍ଧି ଦିଅ। ମୁଁ ପରା ଏବେ କାମ ତୃଷାର୍ଥୀ। ମତେ ପ୍ରେମ ରସ ଦେଇ ମୋ ଆତ୍ମାକୁ ଟିକେ ସନ୍ତୋଷ କର। ରାବଣ ମାଗୁଛି ପିରତି ଭିକ୍ଷା। ଦେଖ, ରାବଣ ତାତ୍ସଲ୍ୟରେ ମଧ୍ୟ କହୁଛି, ଟିକେ ହଁ କରିଦଉନ। ତଥାପି ମା କିଛି କହୁନାହାନ୍ତି। ରାବଣ ପୁନର୍ବାର ମା ଜଗତ ଜନନୀ ସୀତାଙ୍କୁ ବାକ୍ୟାଳାପ କରୁଛି।
କଣ ବୋଲି?
କଣ ବୋଲି? ବୈଦ୍ୟାନ ଯେ ଲୋକ
ହୋଇ ଥାଇ ଦାନ କିନ ଦେଇ ବିଧିରେ ତୁ ନିଧି ରୂପାର ସନିଧି ତୋହର ସନିଧି ସ୍ଥାୟୀ ରେ ବରାଙ୍ଗୀ।
ଦର୍ଶକ ବନ୍ଧୁ, ବିଷୟବସ୍ତୁକୁ ଆଲୋଚନା କରନ୍ତୁ। ରାବଣ କେମିତି ମା ଜଗତ ଜନନୀ ସୀତାଙ୍କୁ ବାକ୍ୟାଳାପ କରୁଛି। ବଦ୍ୟାନ ଯେ ଲୋକ ହୋଇଥାଇ, ବଦ୍ୟାନ କାହାକୁ କୁହାଯାଏ ନା ବିଶେଷ ଯିଏ ଦାନୀ ତାକୁ କୁହାଯାଏ ବଦ୍ୟାନୀ।
ଦାନୀ। ବଦ୍ୟାନୀ।
ବଦ୍ୟାନ ଯେ ଲୋକ ହୋଇଥାଇ ବୁଝ ତନୁ ଦାନ କି ନ ଦେଇ। ଆଜ୍ଞା, ତନୁ ବୋଲନ୍ତେ ହେଲା ଅଳ୍ପ।
ଅଳ୍ପ।
ଯିଏ ବିଶେଷ ଦାନୀ ତାକୁ ଅଳ୍ପ ଦାନ ମାଗିଲେ କଣ ସେ ନାହିଁ କରିବ? ସେ ନିଶ୍ଚିତ ଭାବେ ଦବ।
ନିଶ୍ଚୟ ଦବ।
ଏ ତନୁ ବୋଲିବାଟା ଶବ୍ଦଟା ଦ୍ୱିବିଧ ଅର୍ଥ। ଏଣେ ରାବଣ ସୀତାଙ୍କୁ ମଧ୍ୟ ବୁଝଉଛି, ତୁ ପରା ମହାଦାନୀ, ତୁ ମଧ୍ୟ ମହାଦାନୀ ନା, ତେଣୁକରି ତନୁ ଅର୍ଥାର୍ଥ ଦେହ, ତୁ ମତେ ଦେହ ଦାନ କରୁନୁ, ତୋର କଣ କ୍ଷତି ଘଟିବ କି?
କଣ ନା।
କିଛି ହେଲେ କ୍ଷତି ଘଟିବନି। ଯିଏ ବିଶେଷ ଦାନୀ ତାର ଦେହ ମାଗିଲେ କଣ ସେ ନାହିଁ କରୁଛି କି?
ନା।
ଦାନୀପଣକୁ ତାର ବଞ୍ଚେଇବା ପାଇଁ ସିଏ ନିଶ୍ଚିତ ଭାବେ ଦେହରୁ ମାଂସ କାଟିକିରି ମଧ୍ୟ ଦାନୀ ଲୋକ ଦେଇଛନ୍ତି।
ଦେଇଛନ୍ତି।
ପୁରାଣ ବର୍ଣ୍ଣିତ। ସେ ତଦରୂପ ତୁ ତ ମଧ୍ୟ ଏବେ ମହାଦାନୀ ନା, ତେଣୁକରି ଆଉ ତୁ ମତେ ତନୁ ଦାନ ଦେଇକିରି, ଦେହ ଦାନ ଦେଇକିରି ମୋର କାମ ତୃଷାକୁ ଦୂର କର। ବୁଝ ତନୁ ଦାନ କିନ ଦେଇ ବିଧିରେ ତୁ ନିଧି ରୂପାରସ ନିଧି। ଆଜ୍ଞା, ନିଧି ଅର୍ଥାର୍ଥ ସମୁଦ୍ର।
ସମୁଦ୍ର।
ଆଉ ନିଧି ବଳନ୍ତ ହେଲା ଶ୍ରେଷ୍ଠ।
ଶ୍ରେଷ୍ଠ।
ତେଣୁକରି ତୁ ଜଣେ ଶ୍ରେଷ୍ଠ ଆଉ ପ୍ରେମର ସାଗରୀ, ତେଣୁକରି ମତେ ପ୍ରେମ ତୃଷା ହେଲାଣି, ତୁ ପ୍ରେମ ସାଗରରୁ ତୃଷା ଦେଇ ମୋର କାମ ତୃଷାକୁ ଦୂର କର। କାହିଁକି ମତେ ତୁ ଘୃଣା କରୁଛୁ? ମୁଁ ଯେ ତୋହର ସନ୍ନିଧି ସ୍ଥାୟୀରେ ବରାଙ୍ଗୀ। ତୁ ଭାବୁଛୁ ତୋର ସ୍ୱାମୀ ରାବଣ ଏ ରାମଚନ୍ଦ୍ର ଲଙ୍କାଗଡ଼କୁ ଆସିକିରି ମୋ ସହିତ ଯୁଦ୍ଧ କରିକିରି ମୋତେ ପରାସ୍ତ କରି ବା ମୋତେ ନିହତ କରି ତୋତେ ଏଇଠୁ ଉଦ୍ଧାର କରିକି ନେବେ ବୋଲି ଭାବୁଛୁ?
ଭାବୁଛୁ କି?
ଅସମ୍ଭବ।
ନା।
କେବେ ହେଲେ ଏହା ସମ୍ଭବ ନୁହଁ। ଏବେ ନହେଲେ ମଧ୍ୟ 6 ମାସରେ, 6 ମାସରେ ନହେଲେ ବର୍ଷକରେ ମଧ୍ୟ ମୁଁ ହିଁ ତୋର ସନ୍ନିଧି ସ୍ଥାୟୀ, ମୁଁ ଯେତେବେଳକୁ ତୋର ସ୍ୱାମୀ ରୂପରେ ନିଯୁକ୍ତି ହେବି। ମନେ ରଖିଥା। କାହିଁକି ତତେ ଆଉ ମୁଁ ଗୋଟିଏ ପଦ ବୁଝେଇବି, କାହିଁକି ନା ଟପିକଟା ରଖିଥିଲି ନା, ରାବଣ ମାଗୁଛି ପିରତି ଭିକ୍ଷା, ଆଉ ଗୋଟିଏ ପଦ ବୁଝେଇବି। ବିଭାକର ବଲ୍ଲଭୀ
ପଦ୍ମିନୀ ପ୍ରିୟ ସେ ମଧୁପ ଘେନି ବିଭାକର ବଂଶୀ ପ୍ରିୟା ତୋ ପତ୍ନୀ।
ମୁଁ ଯେ
ମଧୁପ କୁଅର ସନ୍ତାନୀ ରେ ବରାଙ୍ଗୀ। ମୁଁ ଯେ ମଧୁପ କୁଅର ସନ୍ତାନୀ।
ପଣ୍ଡିତ ବର୍ଗେ, ବିଷୟବସ୍ତୁକୁ ଧ୍ୟାନ ଦିଅନ୍ତୁ। ରାବଣ ମା ଜଗତ ଜନନୀ ସୀତାଙ୍କୁ କେମିତି ବାକ୍ୟାଳାପ କରୁଛି।
କଣ?
କହୁଛି, ବିଭାକର ବଲ୍ଲଭୀ ପଦ୍ମିନୀ।
ଆଚ୍ଛା।
ରେ ବରାଙ୍ଗୀ ସୀତେ, ମୁଁ ଯାହା କହୁଛି ଟିକେ ମନ ଦେଇକିରି ଶୁଣ।
ଶୁଣ।
ବିଭାକର ବୋଲନ୍ତେ ହେଲା ସୂର୍ଯ୍ୟ।
ସୂର୍ଯ୍ୟ।
ହେଲେ ସୂର୍ଯ୍ୟଙ୍କର ପତ୍ନୀ ହଉଛନ୍ତି କିଏ? ସେ ନା ପଦ୍ମ।
ପଦ୍ମ।
ବିଭାକର ବଲ୍ଲଭୀ ପଦ୍ମିନୀ।
ପଦ୍ମିନୀ।
ବିଳ ସଇ ସେ ମଧୁପ ଘେନି। ହେଲେ ଏ ଯୋଉ ସୂର୍ଯ୍ୟଦେବ ପଦ୍ମ ଫୁଲ ସହିତ ଆସିକିରି ପଦ୍ମ ଫୁଲ ସହିତ ବିଳାସ କରୁଛନ୍ତି କି?
ନା।
ବିଳାସ କରୁନାହାନ୍ତି।
ନା।
ପଦ୍ମ ଫୁଲ ସହିତ କିଏ ବିଳାସ କରୁଛି ନା ବିଳ ସଇ ସେ ମଧୁପ ଘେନି। ମଧୁପ ଅର୍ଥାର୍ଥ ଭ୍ରମର, ଭ୍ରମରକୁ ନେଇକିରି ପଦ୍ମ ଫୁଲ ବିଳାସ କରୁଛି। କିନ୍ତୁ ତାଙ୍କର ସ୍ୱାମୀ କିଏ? ସେ ସୂର୍ଯ୍ୟ। ସେ ତଦ୍ରୂପ ବିଭାକର ବଂଶୀ ପ୍ରିୟା ତୋ ପଦ୍ମିନୀ। ବିଭାକର ବୋଲନ୍ତେ ହେଲା ସୂର୍ଯ୍ୟ।
ସୂର୍ଯ୍ୟ।
ତୁ ହେଲୁ ସୂର୍ଯ୍ୟ ବଂଶର ପଦ୍ମିନୀ ସ୍ତ୍ରୀ। ତୋର ସ୍ୱାମୀ ରାମଚନ୍ଦ୍ର ହେଲେ ମଧ୍ୟ ମୁଁ ହେଲି ମଧ୍ୟ ପି ରାବଣ। ତୁ ମୋ ସହିତ ବିଳାସ କରେ, କିଛି ତବ ତୋର କ୍ଷତି ଘଟିବ କି?
କରେ। କିଛି ନାହିଁ।
କିଛି ହେଲେ କ୍ଷତି ଘଟିବନି।
କିଛି
ତୋ ସ୍ୱାମୀ ରାମଚନ୍ଦ୍ର ହେଇକିରି ଥାଆନ୍ତୁ, ମୋର କହିବାରେ କିଛି ନାହିଁ।
ଥାଆନ୍ତୁ।
ତେଣୁକରି ସେ ପଦ୍ମ ଫୁଲ ଯେମିତି ସୂର୍ଯ୍ୟଙ୍କୁ ସ୍ୱାମୀ କରିକିରି ଏ ଭ୍ରମର ସହିତ ବିଳାସ କରୁଛି, ତାର କିଛି କ୍ଷତି ଘଟୁନି, ସେ ତଦ୍ରୂପ ତୋର ମଧ୍ୟ ସ୍ୱାମୀ ରାମଚନ୍ଦ୍ର ହେଲେ ମଧ୍ୟ ମୁଁ ହେଲି ମଦ୍ୟପୀ ରାବଣ, ତୁ ମୋ ସହିତ ବିଳାସ କରେ, ତୋର କିଛି ହେଲେ କ୍ଷତି ଘଟିବନି।
କରେ। ନା।
ତେଣୁକରି ତୁ ମନରେ ଦୁଃଖ ନ ବହି ମତେ ସ୍ୱାମୀ ପଦରେ ନିଯୁକ୍ତି କର।